यहाँ सभी लोगों को बहुत पसंद आता है मीठा में। यहाँ छेना पूड़ा भी देते हैं वो लोग मीठा में, बहुत टेस्टी लगता है। जो लोग घूमने आते हैं उनको बहुत ज़्यादा पसंद आता है और ये इतनी अच्छी मिठाई है, सभी लोग टूरिस्ट लोग खाते हैं।
ଦର୍ଶକ ବନ୍ଧୁ, ଆପଣ ମିଠା ଅନେକ ସ୍ଥାନରେ ଖାଇଥିବେ, ହେଲେ କେବେ ଆପଣ ପୁରୀ ସମୁଦ୍ର ବେଳାଭୂମିରେ ବୁଲି ବୁଲି ବିକ୍ରି କରୁଥିବା ଏହି ମିଠା ବ୍ୟବସାୟୀଙ୍କ ଠାରୁ ମିଠା ଖାଇଛନ୍ତି? ଆଜ୍ଞା ହଁ, ସମୁଦ୍ର କୂଳ ଲୁଣି ପରିବେଶରେ ଏକ ନିର୍ଦ୍ଦିଷ୍ଟ ମିଠା ଖାଇବାର ମଜା ଟିକେ ଅଲଗା, ଯାହାକି ପର୍ଯ୍ୟଟକମାନଙ୍କର ବେଶ ପସନ୍ଦ। ଆମେ କହୁଛୁ ପୁରୀ ବେଳାଭୂମିରେ ବିକ୍ରି ହେଉଥିବା ମଦନମୋହନ ମିଠା କଥା, ଯାହାକୁ ପର୍ଯ୍ୟଟକମାନେ ମୁଖ୍ୟତଃ ସମୁଦ୍ର ବେଳାଭୂମିରେ ଖାଇବା ପାଇଁ ଖୋଜିଥାନ୍ତି। ଆଉ କାନ୍ଧରେ ଏହି ମିଠା ସବୁକୁ ବୋହି ବେଳାଭୂମିରେ ବୁଲି ବୁଲି ବିକ୍ରି କରିଥାନ୍ତି ଏହି ମିଠା ବ୍ୟବସାୟୀ। ମଦନମୋହନ, ରସଗୋଲା, ଗୁଲାବଜାମୁନ, ଛେନାଗଜା ସହିତ ନମକିନ୍ ସିଙ୍ଗଡ଼ା ଖାଇବା ପାଇଁ ପର୍ଯ୍ୟଟକମାନଙ୍କର ଭିଡ଼ ଜମିଥାଏ। ଦୋକାନ ଅପେକ୍ଷା ବେଳାଭୂମିରେ ଏହି ମିଠାର ଚାହିଦା ଅଧିକ ଥିବାରୁ ଦୀର୍ଘ ବର୍ଷ ହେବ ମିଠା ବ୍ୟବସାୟୀମାନେ ସମୁଦ୍ର କୂଳରେ ବୁଲି ବୁଲି ଏହି ମିଠାକୁ ବିକ୍ରି କରୁଛନ୍ତି।
उड़ीसा पुरी का मदन मोहन बहुत टेस्टी है। यहाँ सभी लोगों को बहुत पसंद आता है मीठा में। यहाँ छेना पूड़ा भी देते हैं वो लोग मीठा में, बहुत टेस्टी लगता है। जो लोग घूमने आते हैं उनको बहुत ज़्यादा पसंद आता है और ये इतनी अच्छी मिठाई है, सभी लोग टूरिस्ट लोग खाते हैं। हमारा ये 5वां बार है, हमारे मिस्टर का 15 बार हो गया है। जब भी हम लोग आते हैं यहाँ पर खाते ही हैं मदन मोहन। इस मीठा को सभी लोग पसंद करते हैं, हम लोग बहुत ज़्यादा पसंद करते हैं।
ଏଠି 10 ବର୍ଷ ହେଇଗଲାଣି ଏଇ ପୁରୀ ବେଳାଭୂମିରେ ବେପାର କରିବାର। ସେମିତି ଦୁଃଖ କଷ୍ଟେ ଶନି ରବିବାର ହେଲେ ଟିକେ ଲୋକ ଭିଡ଼ ରହୁଛନ୍ତି, ଅନ୍ୟ ଦିନ ଟିକେ ଲୋକ କମ୍ ରହୁଛନ୍ତି। ପଇସା ପତ୍ର ଟିକେ ଅନ୍ୟ ଦିନ ଟିକେ କମ୍ ରହୁଛି, ଶନି ରବିବାର ହେଲେ ଟିକେ ରହୁଛି, ଯାହା 2 ପଇସା ରହୁଛି। ଏ ତ ସବୁ କମିଶନ ବେପାର, ସବୁ ମାଲିକ ଦେଉଛି। 100 ବିକିଲେ ଟଙ୍କା 30ଟା ମିଳୁଛି ଆଜ୍ଞା। ଏଇଭଳିଆ ସଂସାର ଚାଲିଛି ଆଜ୍ଞା। ଆଉ ଏଇଠି ବାଲିରେ କଷ୍ଟ, କାନ୍ଧରେ ଧରିକି ବୁଲୁଛୁ ଆଜ୍ଞା, ଭାର ଧରିକି। ଆଉ
ଆଚ୍ଛା, ଏଇ ମିଠାଟା କାହିଁକି ଫେମସ୍ ପର୍ଯ୍ୟଟକ?
ଏଇଟା ପର୍ଯ୍ୟଟକ ଗଲେ ପିଓର ଛେନାର ଜିନିଷ। ଏଇଟା ଓନ୍ଲି ଖାଲି ସମୁଦ୍ର କୂଳ ପାଇଁ ତିଆରି ହେଉଛି, ଓନ୍ଲି ଏଇଥିପାଇଁ ତାର ମହାତ୍ମା ରହିଛି। ପିଓର ଛେନାରେ ସେ ତିଆରି ହେଉଛି ଆଜ୍ଞା, ଏଇଥିପାଇଁ ସେ ଫେମସ୍ ଅଛି। ମଦନ ମୋହନ ହେଉଛି, ରସଗୋଲା ହେବ, ଛେନା ଗଜା ହେବ, ଗୋଲାପଜାମୁ ହେବ, ଛେନାପୋଡ଼ ହେବ, ଏଇଭଳିଆ ଆଇଟମ୍ ସବୁ ସାର୍ ଚାଲିଛି। ଆଉ କ'ଣ, ସେ ଦୋକାନ ମିଠା ଖାଇବା ସାରେ ଅଲଗା, ଆଉ କାନ୍ଧରେ ଧରିକି ବୁଲିବି ସମୁଦ୍ର କୂଳରେ ଲୁଣି ପାଣି ଖାଇକି ହାୱା ବାଜିକି ଖାଇବା ମିଠା, ସିଏ ବି ଗୋଟେ ନିଆରା ସାରେ। ସେଇ ନିଆରା ଢଙ୍ଗରେ ସାର୍ ଚାଲିଛି ଆଜିକି 40 ବର୍ଷ ହେଲା ଏଇ ଧନ୍ଦା ଚାଲିଛି। ଆଉ କ'ଣ।
ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।